ଗୋଟିଏ ଦ୍ରୁତଗାମୀ କାର ଘଟାଇଛି ଭୟଙ୍କର ଦୁର୍ଘଟଣା। ପ୍ରଥମେ ରାସ୍ତା କଡ଼ରେ ଛିଡ଼ା ହୋଇଥିବା ଜଣେ ଯୁବତୀଙ୍କୁ ଧକ୍କା ଦେବା ପରେ ଜଣେ ଉଠା ଦୋକାନୀ ମହିଳାଙ୍କୁ ମଧ୍ୟ ଧକ୍କା ଦେଇ ଦୋକାନ ଭିତରେ ପଶି ଯାଇଥିଲା, ଯାହାକୁ ନେଇ ଘଟଣାସ୍ଥଳରେ ପ୍ରବଳ ଉତ୍ତେଜନା ଦେଖାଦେବାରୁ ପୋଲିସ ପହଞ୍ଚି ସ୍ଥିତି ନିୟନ୍ତ୍ରଣ କରିଥିଲେ। ଏପରି ଦୁର୍ଘଟଣା କନ୍ଧମାଳ ଜିଲ୍ଲା ବାଲିଗୁଡ଼ା ସହର 59 ନମ୍ବର ଜାତୀୟ ରାଜପଥର ଗାନ୍ଧୀ ଛକ ନିକଟରେ ଘଟିଛି। ରାସ୍ତା ପାର୍ଶ୍ୱର ଉଠା ଦୋକାନୀମାନେ ନିଜ ନିଜ ଜିନିଷ ସଜାଡ଼ି ରଖୁଥିବା ବେଳେ ହଠାତ୍ ଦ୍ରୁତ ଗତିରେ ମାଡ଼ି ଆସିଥିଲା ଗୋଟିଏ କାର। ଆଉ ପ୍ରଥମେ ରାସ୍ତା କଡ଼ରେ ଥିବା ଜଣେ ଯୁବତୀଙ୍କୁ ଧକ୍କା ଦେବା ପରେ ଜଣେ ଉଠା ଦୋକାନୀ ମହିଳାଙ୍କୁ ମଧ୍ୟ ଧକ୍କା ଦେଇ ଦୋକାନ ଭିତରେ ପଶି ଯାଇଥିଲା। ଖବର ପାଇ ବାଲିଗୁଡ଼ା ପୁଲିସ ଦୁର୍ଘଟଣାସ୍ଥଳରେ ପହଞ୍ଚି କାରଟିକୁ ଜବତ କରିବା ସହ ଡ୍ରାଇଭରଙ୍କୁ ଅଟକ ରଖିଛନ୍ତି। ସେପଟେ ସ୍ଥାନୀୟ ଲୋକମାନେ ଦୁଇ ଆହତଙ୍କୁ ବାଲିଗୁଡ଼ା ମେଡିକାଲରେ ଚିକିତ୍ସା ପାଇଁ ଭର୍ତ୍ତି କରିଛନ୍ତି।
ଫାଷ୍ଟ ସେ ଭାଇମାନଙ୍କୁ, +3 ଭାଇମାନଙ୍କୁ ଇଏ ବାଜିଲା ଗାଡ଼ିଟା। ତାପରେ ସିଧା ଆସିକି ସେ ପରିବା ଦୋକାନ ବାଜିଲା। ଆଙ୍କେ ଆସୁଥିଲେ, ତାପରେ ଆଙ୍କୁ ବି ବାଜିଲା।
ଆଉ କିଛି ନାହିଁ ତ?
କନ୍ଧମାଳ ଜିଲ୍ଲାରୁ ଜ୍ୟୋତିପ୍ରକାଶ ସାମନ୍ତରାୟଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।